ଭାଉଜମାନେ, ଭାଇମାନେ ସବୁ ମିଶିକି ବ୍ଲଗ୍ କରୁଛନ୍ତି। ତ ଆପଣ ବ୍ଲଗ୍ କରିକି ବି ଲକ୍ଷ, ମାନେ କମେଡ଼ି କଣ୍ଟେଣ୍ଟ କ୍ରିଏଟର ଠାରୁ ଅଧିକା ପଇସା ରୋଜଗାର କରିବେ। କାହିଁକି? କାରଣ ସାଧାରଣତଃ ଲୋକମାନଙ୍କର ସାଇକୋଲୋଜି ଆପଣ ମାର୍କ କରିବେ, ଆମ ନିଜ ଘରେ କ'ଣ ହେଉଛି ମୁଁ ଦେଖିବିନି, ପର ଘରେ ନାକ ପୁରେଇବା ମୋର ହେଉଛି ମାନେ ସମସ୍ତଙ୍କର ପ୍ରାୟ ଇଣ୍ଟରେଷ୍ଟ ଥାଏ। ତେଣୁ ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ ଜୋରସୋର ଚାଲେ। ଆଉ ହଁ, ମାନେ ସେ ଆପଣ କିଛି ବି କରିକି ଦେଖେଇ ପାରିବେ, ଲୋକମାନେ ଦେଖିବେ। ତ ଆପଣ ଯଦି ଲୋକ ଦେଖିଲେ, ତ ଅବଭିୟସଲି ଗୋଟେ ଭିଡ଼ିଓ, ଆମେ କମେଡ଼ି ଭିଡ଼ିଓ ମାନେ କଣ୍ଟେଣ୍ଟ ଲେଖିବୁ, ଚିନ୍ତା କରିବୁ, ଏଡ଼ିଟ୍ କରିବୁ, ମାନେ ସୁଟିଂ କରିବୁ, କେତେ ପରିଶ୍ରମ, ପଇସା ଖର୍ଚ୍ଚ। ତ ଯେତିକି ପଇସା, ତ 8 ମିନିଟ୍ର କଣ୍ଟେଣ୍ଟ ଯେତିକି ପଇସା ପାଇବ, ତ ଗୋଟେ 8 ମିନିଟ୍ର ବ୍ଲଗ୍ ବି ସେତିକି ପଇସା ପାଇବ। ତ ଯଦି 30 ଦିନ 30ଟା କଣ୍ଟେଣ୍ଟ, ଯଦି ମୁଁ କମେଡ଼ି ଭିଡ଼ିଓରୁ 8,000 ଟଙ୍କା ରୋଜଗାର କଲି ଗୋଟେ ଭିଡ଼ିଓରୁ, ମୁଁ ତିନିଟା ଭିଡ଼ିଓ କରିପାରିବି ମାସକୁ, ତାହେଲେ 8 ତିରି 24,000 ପାଇବି। କିନ୍ତୁ 30 ଦିନର 30ଟା ବ୍ଲଗ୍ ଯେଉଁମାନେ ପକାଉଛନ୍ତି, ତାହେଲେ 8 ତିରି 2.5 ଲକ୍ଷ ଟଙ୍କା ସେ ପାଇବେ। ମୋ କଥା ବୁଝିପାରିଲେନି? ତେଣୁ ଯଦି କେବଳ ୟୁଟ୍ୟୁବ୍ ନୁହେଁ ଯେ କମେଡ଼ି କରିବେ, ଆପଣ ବ୍ଲଗ୍ କରିପାରିବେ, କିଛି ବି କରିପାରିବେ, କିଛି କ୍ରାଫ୍ଟ କରିପାରିବେ। ୟୁଟ୍ୟୁବ୍ ବଡ଼ ପ୍ଲାଟଫର୍ମ, କରନ୍ତୁ, ପଇସା ରୋଜଗାର କରନ୍ତୁ।
ଡେଫିନେଟଲି ସାର୍, ଆପଣ ଯେଉଁ ଆଇଡ଼ିଆ ସେୟାର କରୁଛନ୍ତି, ନିଜ ପାଖରେ ଯେଉଁ ଭ୍ୟାଲୁଏବଲ୍ ଏକ୍ସପିରିଏନ୍ସ ଅଫ୍ ୱିଜଡମ୍ ଦେଉଛନ୍ତି, I Hope ଯେଉଁ ଏରାଇଜିଂ ପିପଲ୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ୟୁନିକ୍ କରିବା ପାଇଁ, ତାଙ୍କମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ବଟ୍ ସାର୍, ତା ସହିତ ଆପଣଙ୍କର ପ୍ରସିଦ୍ଧ କ୍ୟାରେକ୍ଟର କଟାବାଇଆକୁ ତ ସମସ୍ତେ ପସନ୍ଦ କରୁଥାଉ, ବଟ୍ ତା ସହିତ ଆଉ କ'ଣ ଅନ୍ୟ ଆପଣ ଏକ୍ସପ୍ଲୋର କରିବେ କିମ୍ବା ଫ୍ୟୁଚରରେ ଆମେ ଆପଣଙ୍କୁ କେଉଁ କିରଦାର, କେଉଁ ଚରିତ୍ରରେ ଦେଖିପାରିବୁ? ପ୍ଲିଜ୍ ସାର୍, ତାହା ଟିକେ ରିଭିଲ୍ କରିବେ କି ଆପଣ?
ମୁଁ ସବୁବେଳେ କଣ୍ଟେଣ୍ଟ କଲାବେଳେ ତ ଗୋଟେ କଥା ଚିନ୍ତା କରେ ଯେ ମୁଁ କାହିଁକି କରିବି, ଯେ ମୁଁ ଏଇ କଣ୍ଟେଣ୍ଟଟା ସମସ୍ତଙ୍କ ମନରେ ବି ରହିବା ଦରକାର। ତ ଯେଉଁମାନେ ବି ଲେଖାଲେଖି କରୁଛନ୍ତି, କଣ୍ଟେଣ୍ଟ ଚିନ୍ତା କରିବା ପୂର୍ବରୁ ପ୍ରଥମେ ଭାବିବେ ଯେ ଏଇ କଣ୍ଟେଣ୍ଟଟା ମୁଁ କାହିଁକି କରିବି। ତ ମୋର ଯେଉଁ ପିଲାଦିନ କଥା, ଏଇଟା ହେଉଛି ମୁଁ ୟା ଦେହରେ ଦେଖୁଛି 90s ଯେଉଁମାନେ ପିଲା ସବୁ ଅଛନ୍ତି, ତ ସେ 90sର ଜିନିଷ ଗୁଡ଼ା ଏବେ ଆଉ ଆସିବ ନାହିଁ। ତ ସେଇଟା ସମସ୍ତେ ଦେଖିବେ, ସମସ୍ତେ ପିଲାଦିନ କଥା ହିଁ ଭାବନ୍ତି ଯେ ମୋର ପିଲାଦିନ କେତେ ଭଲ ଥିଲା। ସବୁଠାରୁ ସୁନ୍ଦର ଜିନିଷ ହେଉଛି ପିଲାଦିନ କଥା। ତ ମୁଁ ସେ 90sର ଜିନିଷ ଗୁଡ଼ାକୁ ତାଙ୍କୁ ରିକଲ୍ କରାଉଛି। ତ ଆମେ ଗାଁରୁ ପଳେଇ ଆସୁଛେ, ଗାଁ ମୋର ସବୁ କମେଡ଼ିରେ ଗାଁ, ଦେଶ, ଦେଶିଆ ଜିନିଷ, ମାନେ ଯେଉଁମାନେ ମାନେ ଗାଁକୁ ମାନେ ଭାବୁଛନ୍ତି ବାହାରେ ରହିକି କି ଗାଁ କଥା, ସେମାନେ ମୋ ପିଲାଦିନଟା ଏମିତି ଥିଲା, ସେମିତି ଥିଲା, ମୁଁ ସେଇଗୁଡ଼ା ରିକଲ୍ କରୁଛି। ତ ମୁଁ ବେଶୀ କିଛି ମୁଁ ମ୍ୟାଜିକ୍ କରୁନି, ସେଇଗୁଡ଼ା ହିଁ କରୁଛି। ତ ପିଲାଦିନ କଥା, ତା ଦେହରେ ହେଉଛି କ୍ୟାରେକ୍ଟର ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ। ତେଣୁ ମୁଁ ଯେତେବେଳେ ବି ଯାହା କଣ୍ଟେଣ୍ଟ ଆପଣମାନେ କରିବେ, ମୁଁ ଯାହା ବି କରିବି, ତେଣୁ ମୁଁ ପ୍ରଥମେ ଭାବିବି ମୁଁ ଯେ କଣ୍ଟେଣ୍ଟଟା କାହିଁକି କରିବି। ତ ସେମିତି କିଛି ଚିନ୍ତା କରିକି ମୁଁ କରିବି। ଆଉ ନୂଆ କିଛି ବି ମୁଁ ଭାବି ନାହିଁ କ'ଣ କରିବି, କିନ୍ତୁ ପିଲାଦିନ କଥା ପରେ ନିହାତି ଯେତେବେଳେ ଲୋକ ବୋର୍ ହେବେ, ୟାଠୁ ମୁହଁ ଫେରାଇବେ, ପୁଣି ନୂଆ କିଛି କରିବି।
ଡେଫିନେଟଲି ସାର୍, ଆପଣ ଯେମିତି କହୁଥିଲେ, ଆପଣ ପିଲାଦିନର କଥା ମନେ ପକାଇ ଦିଅନ୍ତି, ସେ ଯେଉଁ ଟାଇମ୍ଟା ପଳେଇ ଯାଇଛି ସେଇଟା ଆଉଥରେ ଫେରିକି ଆସିବନି। ଆଉ ସେ ଯେଉଁ ସ୍ମୃତି ସବୁ ରହିଛି, ତାହା ଭାବିଲା ବେଳକୁ ଆତ୍ମାଟା ଅଟୋମେଟିକାଲି ପ୍ରସନ୍ନ ହେଇଯାଏ, ମନଟା ଖୁସି ହେଇଯାଏ। ତ ଆପଣ ଯେଉଁ ନଷ୍ଟାଲଜିଆ ଆଣି ଦେଉଛନ୍ତି ରିକଲ୍ କରିକି, ତା ପାଇଁ thank you so much, sir.